ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଦେଖିବା ମୋର ଛୋଟ ବଗିଚା କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି। ଦେଖନ୍ତୁ, ରଙ୍ଗ ବିରଙ୍ଗର ଗୋଲାପ ଫୁଲ ଫୁଟିଛି, କେତେ ସୁନ୍ଦର ଲାଗୁଛି। କାହା ଗୋଲାପ ଫୁଲ ଦରକାର, ନେଇଯିବେ ଏଠୁ ଆସିକି। ହେଲା, ନୂଆ ବର୍ଷରେ ଗୋଲାପ ଫୁଲ ମାନେ ମୁଁ ଦେଉଛି କ'ଣ, ଭାଲେଣ୍ଟାଇନ୍ ଡେ ତ ଆସିନି, ଗୋଲାପ ଫୁଲ ଦେଇଦେବା ଆଉ ରୋଜ୍ ଡେ ଏବେଠୁ କରିନେବା ଆଉ। କାହିଁକିନା ସାଙ୍ଗମାନେ ନା, ଗୋଲାପ ଫୁଲ ଫୁଟୁନଥିଲା, ଗୋଟେ ଦୁଇଟା ଫୁଟୁଥିଲା, କିନ୍ତୁ ଦେଖନ୍ତୁ ଏକାଥରେ କେତେ ଫୁଟିଛି। ଆଉ ବି ନା ସାଙ୍ଗମାନେ, ବହୁତ ସାରା ଫୁଟିଥିଲା। ମୁଁ ଦୁଇ ତିନିଟା ପୂଜା କରିବାକୁ ଝିଅ ଛିଡ଼େଇକି ନେଇଯାଇଥିଲା। ଆଉ ଏଠି ସେବତୀ ବି ଫୁଟିଛି, ଦେଖୁଥିବେ, ବହୁତ ହି ସୁନ୍ଦର ଲାଗୁଛି। ଛୋଟ ଛୋଟ ଗଛ ଟିକେ ଲଗେଇ ଦେଇଛି କୋଡ଼ୁଆରେ, ଆଉ ରେଣ୍ଟରେ ତ ରହୁଛୁ, ଆଉ କ'ଣ କରିବୁ। ତ ଏଠି କିଛି ଧନିଆ ଚାଷ କରିଦେଇଛି, ମାନେ ଧନିଆ ପତ୍ର ଲଗେଇ ଦେଇଛି ଆଉ ଧନିଆ ଗଛ। ବାକି ଆଜି ସେମାନେ ମାର୍କେଟ କ'ଣ ସବୁ ଆଜି ବନ୍ଦ ବାନ୍ଦ କେଜାଣି, ଆଜି କ'ଣ କିଛି ଦୋକାନ ବଜାର ଖୋଲିନି ଏଯାଏଁ। ସବୁଆଡ଼ୁ ପୁରା ସାଇଲେଣ୍ଟ ପୁରା, କେହି ବି ନାହାନ୍ତି। ଚାଲନ୍ତୁ, ପିଲାମାନେ ଯିବା ପରେ ସାଙ୍ଗମାନେ ଏତକ ପାର୍ସଲ ଦେଖନ୍ତୁ, ମୋତେ ଏତକ ସାରା ପାର୍ସଲ ଆଜି ପ୍ୟାକିଂ କରିକି ପଠେଇବାର ଅଛି। ତ ଏଇ ପାର୍ସଲ ଫାର୍ସଲ ପ୍ୟାକିଂ ଚକ୍କରରେ ମୁଁ ଆପଣଙ୍କ ସହିତ ବ୍ଲଗ୍ ସହିତ ବନେଇ ପାରୁନି। ଦେହଟା ବି ଟିକେ ଭଲ ରହୁନି ସାଙ୍ଗମାନେ। ଗାଁରୁ ଆସିଲା ପରେ ନା ମୁଁ ପୁରା ହିଁ ଟାୟାର୍ଡ଼ ହେଇଯାଇଛି। ତ ଦେଖୁଥିବେ, 1, 2, 3, ମାନେ ତିନିଟା ପାର୍ସଲ ଅଲରେଡ଼ି ମୁଁ ପ୍ୟାକିଂ କରିସାରିଛି। ବାକି ଆଉ ଫୋନ୍ରେ ସବୁ କଲେକ୍ଟ କରୁଛି, କେତେ ସାରା ପାର୍ସଲ ଅଛି, ସେସବୁ ମୋତେ ପୁଣି ପ୍ୟାକିଂ କରିବାର ଅଛି, ସେମାନଙ୍କ ଆଡ୍ରେସ୍ ନୋଟ୍ କରିବାର ଅଛି, ଏତେ ସାରା କାମ ସବୁ ଶେଷ କରିବାର ଅଛି। ପୁଣି ରୋଷେଇ ବି କରିନି ସାଙ୍ଗମାନେ, କରିବାର ଅଛି। ତ ହବ ସାଙ୍ଗମାନେ, ସଫା କରିବାକୁ ପଡ଼ିଛି। ତ ବାକି ରୋଷେଇ ତ ଏପର୍ଯ୍ୟନ୍ତ କିଛି ବି କରିନି ସାଙ୍ଗମାନେ। ଏଠି ଗ୍ୟାସ୍ ଆଜି ସରିଯାଇଛି, ସେଥିପାଇଁ ଭାତ ଥିଲା, ପିଲା ସକାଳେ ଏଇଟା ଭାତ ଥିଲା, ରାତିରେ ହିଁ କରିଥିଲି। ତ ପିଲାମାନେ ଭାତକୁ ମଟର ତରକାରୀ ଖାଇଦେଇ ପଳେଇଥିଲେ। ଏଥିରେ ସାଙ୍ଗମାନେ ବୁଟ ସିଝେଇ ଦେଇଛି, ଆଜି ବୁଟ ବଘରା କରିବା। ତ ଦେଖନ୍ତୁ, ବିରି ବଦଳରେ ମୁଁ ମୁଗଟାକୁ ବତୁରେଇ ଦେଇଛି। ତ ଏଇଟାକୁ ପକୋଡ଼ି ବନେଇଦେବା, କିନ୍ତୁ ଆଜି କରିବିନି, ମୁଁ ଭାବୁଛି କାଲି କରିବି। ଆଉ ଏପଟେ ଦେଖୁଥିବେ ସାମଗ୍ରୀ ସବୁ ପଡ଼ିଛି, ମାନେ କ'ଣ ଜାଣିପାରୁଥିବେ, ଏଇଟା ମୋର ସବୁଠୁ ଫେଭରେଟ୍ କୋବି ପତ୍ର, ମାନେ କୋବି ଶାଗ। ତାକୁ ଚାଲନ୍ତୁ କରିଦେବା। ଆଉ ଏଇ ଛୋଟ ଛୋଟ ଆଳୁରେ ବେସର ଦେଇକି ଆଜି ଭାଜିବା। ଚାଲନ୍ତୁ କାମ ତୁଟେଇ ନେବା। ସାଙ୍ଗମାନେ ଦେଖୁଥିବେ, ଏଇଟା କିଛି ବୁଟ ମୁଁ ସିଝେଇ ନେଇଛି। ଚାଲନ୍ତୁ ବୁଟକୁ ଭାଜି ନେବା। ତ ବୁଟ ଭାଜିବା ପାଇଁ ଫାର୍ଷ୍ଟ ମୁଁ କଡ଼େଇ ବସେଇ ନେଇଛି। କଡ଼େଇ ମୋର ଏଠି ଗରମ ହେଇଗଲା ପରେ ମୁଁ କିଛି ସୋରିଷ ତେଲ ନେଇଛି। ସୋରିଷ ତେଲଟା ହିଁ ବାସ୍ନା ହୁଏ, ସେଥିପାଇଁ ମୁଁ ସୋରିଷ ତେଲ ନେଇଛି। ତ କିଛି ସୋରିଷ ଦେଇଛି। ସୋରିଷ ପକାଇଲା ପରେ ସୋରିଷ ଫୁଟିଯିବ, ସେଥିପାଇଁ ମୁଁ ତାକୁ ଘୋଡ଼େଇ ନେଇଛି। ସବୁ କିଛି ବାକି ପିଆଜ ଦେଇଦେଇଛି। ପିଆଜକୁ ବେଶୀ ପଚେଇବେନି, ମାନେ ବେଶୀ ରେଡ୍ କରିବେନି, ଅଳ୍ପ ଟିକେ ମୁଁ ତାକୁ ଭାଜିଦେବି। ପିଆଜ ମୋର ଏଠି ହାଲକା ଭାବରେ ଭାଜି ହେଇଗଲାଣି। ତ ମୁଁ କିଛି ଟମାଟୋ ନେଇଦେଇଛି। ଟମାଟୋ କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ ବୁଟକୁ ଦେଖିକି। ତ ଟମାଟୋକୁ ବି ଟିକେ ହାଲକେଇକି ଭାଜି ନେବା। ସାଙ୍ଗମାନେ, ଏଇଟାକୁ ଆପଣଙ୍କ ଆଡ଼େ ଯେଉଁମାନେ ମୋତେ ଦେଖୁଛନ୍ତି, ତ ଆପଣଙ୍କ ଏରିଆରେ ଏଇଟାକୁ କ'ଣ କହନ୍ତି? ବୁଟ ଭଜା ତ ଆମର ଏପଟେ କୁହନ୍ତି, ଆପଣଙ୍କ ଆଡ଼େ କ'ଣ କୁହନ୍ତି ନିହାତି ଭାବରେ କମେଣ୍ଟ ସେକ୍ସନରେ କହିବେ। କାରଣ ସବୁଆଡ଼େ ବିଭିନ୍ନ ଭାଷାରେ ବିଭିନ୍ନରେ କୁହନ୍ତି ଯେ କିଛି ଅଲଗା ଅଲଗା। କିଏ କୁହନ୍ତି ବୁଟ ମସଲା ଦେଇକି ବି କରନ୍ତି, ଏଥିରେ କିଛି ଅଦା ରସୁଣ ବାଟିକି। ତ ମୁଁ ତ ଏଠି କିଛି ମସଲା ଇଏ କରିବି, କେବଳ ଗୁଣ୍ଡା ମସଲାରେ ହିଁ କରିବି, କାରଣ ଯେହେତୁ ମୁଁ ବୁଟକୁ ଭାଜିବି ନା, ତ କିଛି ମସଲା ଆଡ଼୍ କରିବିନି। ତ ଟିକେ ନ ସିଝିବା ପାଇଁ ମୁଁ ଟିକେ ପୁଣି ଢାଙ୍କୁଣୀ ଘୋଡ଼େଇ ନେବି। ଏଠି ମୋର ପିଆଜ ଟମାଟୋ ହେଇଯାଇଛି, ତେଣୁ ମୁଁ ଏକୁ ବେଶୀ ଆଉ ଭାଜିବିନି। ତ ଏଇ ଟାଇମ୍ରେ କିଛି ଖଡ଼ଗପୁର ମସଲା ଗୁଣ୍ଡ ମୁଁ ଦେଇଦେଇଛି, ବାକି କିଛି ଧନିଆ ଗୁଣ୍ଡ ଦେଇଦେଇଛି। ଆଉ କିଛି ଜିରା ଗୁଣ୍ଡ ଦେଇଦେଇଛି। ତ ଚାଲନ୍ତୁ ଏକୁ ବି ଭଲ ଭାବରେ ମିକ୍ସ କରିନେବା। ଲୁଣ ହଳଦୀ ମୁଁ ଆଗରୁ ବୁଟଟି ସିଝିଲା ବେଳେ ପକାଇଥିଲି, ସେତେ ଧ୍ୟାନ ରଖିକି ପକାଇବେ। ତ ଏବେ ଏଥିରେ ମୁଁ ବୁଟ ତକ ଢାଳି ନେବି।
ଦେଖନ୍ତୁ, ବୋଟ ଏବେ ଦେଇଦେଇଛି। ବୋଟରେ ବାକି ଯେଉଁ ପାଣି ଥିଲା ନା, ସେ ପାଣି ବି ମୁଁ ଢାଳିନି ସାଙ୍ଗମାନେ, କାହିଁକିନା ଏଥିରେ ଲୁଣ ହଳଦୀ ମୋର ଥିଲା, ତ ଯେହେତୁ ପକେଇଥିଲି ଆଗରୁ, ସେଥିପାଇଁ ସେ ପାଣି ସହ ହିଁ ମୁଁ ଏଥିରେ ଢାଳି ନେଇଛି। ବାକି ୟାକୁ ମୁଁ କ'ଣ କରିବି, ପୁରା ଭଲ ଭାବେ ଘୋଡ଼େଇ ନେବି, ପାଣିଟା ପୁରା ଭଲ ଭାବେ ମଲା ଯାଏ। ତ ଏଠି ଦେଖୁଥିବେ, ମଝିରେ ମଝିରେ ମୁଁ ଚେକ୍ କରିନେଉଛି। ତ ଏଠି ହେଇଗଲାଣି। ତ ହେବା ଟାଇମ୍ରେ ମୁଁ ଚିକେନ୍ ମସଲା ଟିକେ ପକାଇ ଦେଇଛି କେବଳ ଫ୍ଲେଭର୍ ପାଇଁ। ତ ଚିକେନ୍ ମସଲା ପକାଇଲେ ହିଁ ବହୁତ ଟେଷ୍ଟ ଲାଗେ, ବାସ୍ନା ହୁଏ। ତ ଦେଖନ୍ତୁ, ଏଠି ମୋର ରେଡ଼ି ହେଇଗଲା। ସେମ୍ କଡ଼େଇରେ ମୁଁ ସାଙ୍ଗମାନେ ସେ କଡ଼େଇରୁ କାଢ଼ି ଦେଇଛି। ବାକି ତକ ଆଳୁକୁ ଏମିତି କାଟି ନେଇଛି, ମାନେ ଗୋଟେ ଆଳୁ ଦୁଇ ଦୁଇ ଫାଳ କି ତିନି ତିନି ଫାଳ କରିକି ଏମିତି ଚୋପା ଲଗେଇକି, ବେଶୀ ଚୋପା ଚାଞ୍ଚିନି, ତ ଏମିତି ଭାବରେ କାଟି ନେଇଛି। ତାକୁ ବେସର ଦେଇଦେବା। ବେସର ଜିରା, ସୋରିଷ, ରସୁଣ, ବାକି ଲଙ୍କା ଗୁଣ୍ଡ ମୁଁ ଦେଇଦେଇ, ମାନେ ଖଡ଼ଗପୁର ମସଲା ଗୁଣ୍ଡ ତ ପକାଇବି, ସେଥିପାଇଁ ଲଙ୍କା ବାଟିନି। ତ ବେସର ଦିଆ ଆଳୁ ସାଙ୍ଗମାନେ ପଖାଳକୁ ନା ମାନେ ବହୁତ ହି ବଢ଼ିଆ ଲାଗେ। ସଜ ଭାତ କି ପଖାଳ, ଏସବୁରେ ଏଇସବୁ ଜିନିଷ ହିଁ ଭଲ ଲାଗେ, ଭଜାଭଜି। ଆଉ ଖାସ୍ କରି ବେସର ଦେଇକି ଭାଜିଲେ ମୋତେ ଟିକେ ବେଶୀ ଭଲ ଲାଗେ। କ'ଣ ନା ମୋତେ କ'ଣ, ପ୍ରାୟ ଲୋକଙ୍କୁ ବି ଭଲ ଲାଗେ। କେଉଁମାନଙ୍କୁ ଭଲ ଲାଗେ କମେଣ୍ଟରେ ଜଣାଇବେ। ତ ଦେଖନ୍ତୁ, ଲୁଣ ହଳଦୀ ଦେଇଦେଇଛି। ବାକି ବେସର ବଟା ଏଠି, ମାନେ ଜିରା ସୋରିଷ ବଟା ଏଠି ମୁଁ ଦେଇଦେବି। ଆଉ ଏଥିରେ କିଛି ମସଲା ଗୁଣ୍ଡ, ମାନେ ଯେଉଁ ଖଡ଼ଗପୁର ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡଟା, ସେଇଟା ରାଗ ପାଇଁ କିଛି ଦେଇଦେବି। ଆଉ ସେଇଟା ହେଇଗଲା ପରେ ତାକୁ ସିଝେଇବାକୁ ଛାଡ଼ିଦେବା। ସିଝିଆ ହେଲା ପରେ, ସିଝିଗଲା ପରେ ତାକୁ ଆସ୍ତେ ଆସ୍ତେ ମୁଁ ତେଲ ଦେଇକି ଭାଜିବି। ବେସର ଦିଆ ଭଜାଟା ସାଙ୍ଗମାନେ ମାନେ ବେଷ୍ଟ। ତ ଚାଲନ୍ତୁ, ଏଠି ସବୁ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ଭଲ ଭାବରେ ସିଝେଇ ଦେବା। ସିଝିଗଲା ପରେ ପାଣିଟା ମରିଯିବ ବେସରର, ଆଉ ମସଲା ଯାହା ଦେଇଛି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ସେ ସବୁ ଆଳୁରେ ମିଶିଯିବ। ତାପରେ ତାକୁ ତେଲ ଦେଇକି ଭାଜିବା। କି ସୁନ୍ଦର ଟେଷ୍ଟ ଲାଗିବ ସାଙ୍ଗମାନେ, ମୋତେ ତ ବହୁତ ହି ବଢ଼ିଆ ଲାଗେ। ତ ମଝିରେ ମଝିରେ ଏମିତି ଚେକ୍ କରିଦେବେ, ନହେଲେ ସବୁ ପୋଡ଼ି ପାଡ଼ି ଧୂଆଁ ହେଇଯିବ। ତ ଦେଖୁଥିବେ, ଏଠି ମୋର ହେବେ ସିଝିଗଲାଣି। ଆଉ ସୁନ୍ଦରୀମାନଙ୍କୁ ମୁଁ ଖାସ୍ କରି ବହୁତ ହି ମିସ୍ କରୁଛି ସାଙ୍ଗମାନେ, କାରଣ ସୁନ୍ଦରୀ ମୋର କ'ଣ କରେ, ସୁନ୍ଦରୀ ମାନେ ମୋ ଭାଇର ଝିଅ, ଝିଆରୀ ମାନେ ମୋର ଛୋଟ ଛୋଟ ମାନେ, ତ ସେମାନେ ବ୍ଲଗ୍ କରିବାକୁ ଯାହା ହୁଅନ୍ତି ଦୁଇଟା ଯାକ, ଆଉ ଶ୍ରିୟାରିଆ ଯେ ଆମେ ବ୍ଲଗ୍ କରିବୁ ଦେ। ତ ଏମିତି ହିଁ ବହୁତ ଇଏ କରନ୍ତି। ସେମାନଙ୍କୁ ବହୁତ ମିସ୍ କରୁଛି, କାରଣ ସେମାନେ ଥିଲେ ନା ସାଙ୍ଗମାନେ, ଆଉ ବ୍ଲଗ୍ କରିଦିଅନ୍ତି ମୋର, ନା ନା ଆମେ ଆଜି ବ୍ଲଗ୍ କରିବୁ। ମାନେ ସେ ପୁରା ମୋଠୁ ଦେଖିକି ଫୋନ୍ରେ, ତା ମାମା ଫୋନ୍ରେ ଦେଖି ଦେଖି, ନା ନା ଏମିତି କହୁଛି ତ ଆମେ ବି ସେମିତି କହିବୁ। ତ ତା ବାବା ଫୋନ୍ ଧରି ସେ ସବୁବେଳେ ହିଁ ସେମିତି କୁହେ। ତ ଏଠି ସାଙ୍ଗମାନେ ମୋ ଆଳୁ ତକ କାଢ଼ି ନେଇଛି। ଏଠି ଜିରା, ସରି, ସୋରିଷ ତେଲରେ ସୋରିଷ ଦେଇଦେଇଛି। ସୋରିଷ ଫୁଟିଗଲା ପରେ ମୁଁ ସେଥିରେ ଯେଉଁ ଆଳୁକୁ ରଖିଛି ନା, ମାନେ ବେସର ଦିଆ ଯେଉଁ ଆଳୁଟା ସିଝେଇକି, ସେଇଟା ହିଁ ଏଠି ଭାଜି ନେବି। ଖଣ୍ଡ ଖଣ୍ଡ କି ତାକୁ ଏପଟ ସେପଟ ଲେଉଟ ପାଉଟ କରି ଭାଜିଦେବି, ଯାହାଫଳରେ କି ବହୁତ ହି ବଢ଼ିଆ ଲାଗିବ, ବଢ଼ିଆ ଭାବରେ ଭାଜି ହେଇଯିବ। ଟିକେ ଏପଟ ସେପଟ କରିକି ପାଚିଗଲା ପରେ ଭାଜିଲେ ତା ଟେଷ୍ଟଟା ବାହାରି ଆସେ। ତ ଦେଖନ୍ତୁ, ଏଠି ମୋର ଆଳୁଟାକୁ ମୁଁ ଏପଟ ସେପଟ କରି ଗୋଳା ଗୋଳି କରି ନେଉଛି, ତାକୁ ଭାଜିଦେବା। ଚାଲନ୍ତୁ, ଭୋକ ବି ସାଙ୍ଗମାନେ ବହୁତ ଜୋରରେ ଲାଗିଲାଣି। ଦେହଟା ଯେହେତୁ ଆଜି ଟିକେ ଭଲ ଲାଗୁନି, ମୁଣ୍ଡ ଫୁଣ୍ଡ ମାନେ ଜମା ବି ଭଲ ଲାଗୁନି, ବିନ୍ଧା ହେଉଛି। କିଛି ବି ସାଙ୍ଗମାନେ ଆଜି ମାନେ ବିଲକୁଲ ବି ଭଲ ଲାଗୁନି ଆପଣଙ୍କୁ, ମାନେ ମୁଁ କହି ବି ପାରୁନି ଏତେ ମାନେ ଏମିତି ଲାଗୁଛି ଦେହଟା, କ'ଣ ପାଇଁ ଲାଗୁଛି। ମୁଁ ଆଜି ସାଙ୍ଗମାନେ କ'ଣ କରୁଛି ନା, ଗ୍ୟାସ୍ ଟ୍ୟାବଲେଟ୍ ଖାଇନଥିଲି। ସକାଳେ ପିଲାଙ୍କୁ ଭାତ ଦେଲାବେଳେ ନା, ଭାତ ମଟର ତରକାରୀ ବରା ଆଣିଥିଲେ ଯେଉଁ ଖାଇ ଦେଇଥିଲି। ତ ଠାକୁର ପୂଜା କରି ଆସିକି ସାଙ୍ଗେ ସାଙ୍ଗେ ଖାଇଦେଲି। ଆଉ ତ ଖାଇଦେଲି, ତ ମୋତେ ପ୍ରବଳ ଜୋରେ ଗ୍ୟାସ୍ ହେଇଗଲା। ମୁଁ ପାର୍ସଲ୍ ଫାର୍ସଲ୍ ପ୍ୟାକିଂ କରିସାରିଲା ପରେ ସାଙ୍ଗମାନେ ଯେତେବେଳେ ଗଡ଼ି ପଡ଼ିଲି ନା, ମୁଁ ଆଉ ନିଶ୍ୱାସ ନେଇପାରିଲିନି। ମୋତେ ଯେମିତି ଲାଗିଲା ନିଶ୍ୱାସ ବନ୍ଦ ହେଇଯାଉଛି। ତାପରେ ଭଲ ଲାଗିଲାନି ଟୋଟାଲି। ପୁଣି ଗ୍ୟାସ୍ ଟ୍ୟାବଲେଟ୍ ଖାଇଲି, ତ ତଥାପି କାହିଁ ସାଙ୍ଗମାନେ କେଜାଣି ଦେହଟା ଭଲ ଲାଗୁନି। ଗଡ଼ିଥିଲି ଏଯାଏଁ, ଏବେ ବି ଏବେ ମାନେ ଉଠିକି ଆସିକି ଭଜା ଭାଜିଲି। ମୁଁ କହିଲି ନାଇଁ, କାରଣ ପିଲା ଆସିବା ଟାଇମ୍ ହେଇଯିବ। ପୁଅ 3:30 ବେଳେ ସ୍କୁଲ ଆସିଲେ ସେ ପୁଣି ଭାତ ଖାଇବ, ରୋଷେଇ ହେଇନଥିବ, ଏତେ ସ୍ପିଡ଼ କରିପାରିବିନି। ତ ନାଇଁ, ମୋତେ କାମ ତୁଟେଇବାର ଅଛି, ତ ମୁଁ ଉଠିକି ଯାଏ। ତ ପୁଣି ସାଙ୍ଗମାନେ ଏବେ ଉଠିକି ଆସିଲି, ଆଉ କାମ ସବୁ ଏମିତି ହିଁ ପଡ଼ିଛି। ତ କ'ଣ କରିବି ସାଙ୍ଗମାନେ, ଦେହଟା ବେଳେବେଳେ ବହୁତ ଜୋରେ ହେଇଯାଉଛି ଯେ ମୁଁ ଆଉ କିଛି ବି କରିପାରୁନି। କିନ୍ତୁ ଅଳ୍ପ ଟିକେ ଯାହା ବି ହେଲେ ମୋ ଦେହରେ ଚଳେଇ ନେଉଛି, ମାନେ ଚାଲିଛି ସେ ପର୍ଯ୍ୟନ୍ତ। କିନ୍ତୁ ବେଶୀ ଯେତେବେଳେ ଟିକେ ଅଧିକ ସାଂଘାତିକ ହେଇଯାଉଛି ତ ଭଲ ଲାଗୁନି ସାଙ୍ଗମାନେ। ତ କଥା କଥାରେ ଏଠି ମୋର ଆଳୁ ପୁରା ଭାଜି ହେଇଯାଇଛି। ତ କିଛି ଅଦା ରସୁଣ ପେଷ୍ଟ ତ ମୁଁ ସବୁବେଳେ ଫ୍ରିଜ୍ରେ ରଖେ, ଆପଣମାନେ ଜାଣିଛନ୍ତି, କିନ୍ତୁ ସରିଯାଇଛି ଅଦା ରସୁଣ ପେଷ୍ଟ, ମୁଁ ବହୁତ ହଇରାଣ ହେଇଯାଇଛି। ତ ସେଥିପାଇଁ ସାଙ୍ଗମାନେ ଦେଖନ୍ତୁ, ଅଦା ରସୁଣକୁ ବି କାଟି ନେଇଛି, ତାକୁ ବି ବତୁରେଇ ଦେଇଛି, ତାକୁ ବି ବାଟିବି। ଏଠି କୋବି ଶାଗ କାଟି ଦେଇଛି ପତ୍ର, ତାକୁ ବି ଭାଜିବି। ଚାଲନ୍ତୁ କାମକୁ ଫିନିଶ୍ କରିନେବା। ଏଠି କୋବି ଶାଗ ପାଇଁ କଡ଼େଇ ବସେଇକି ତେଲ ବସେଇ ନେଇଛି, ମାନେ ପକାଇ ଦେଇଛି, ସୋରିଷ ପକାଇ ଦେଇଛି। ସୋରିଷ ଫୁଟିଲା ପର୍ଯ୍ୟନ୍ତ ଆମେ ତାକୁ ଘୋଡ଼େଇ ଦେବା। ଫୁଟିଗଲା ପରେ ଶୁଖିଲା ଲଙ୍କା ମୁଁ ଦେଇଦେଇଛି। ତ ଏଠି ଫୁଟିଗଲା ପରେ ସୋରିଷ ଲଙ୍କା, ମୁଁ ଏଠି ପିଆଜ ଦେଇଦେଇଛି। ଆପଣମାନେ ଯଦି ଚାହିଁବେ ଆଳୁ ଏକା ବି ନେଇପାରିବେ, କିନ୍ତୁ ମୁଁ ଏଠି ଆଳୁ ଫାଳୁ କିଛି ଦିଏନି ସାଙ୍ଗମାନେ, ଖାଲି ହିଁ ସେମିତି ଭାଜେ, ମୋତେ ବେଶୀ ଭଲ ଲାଗେ। ତ ଏଠି ପିଆଜ ଟିକେ ଭାଜି ହେଇଗଲା ପରେ ମୁଁ ଏଠି କୋବି ପତ୍ର ଆଉ ତା ଯେଉଁ ନାଡ଼ ନା, ଯେଉଁ କଅଁଳିଆ କଅଁଳିଆ ନାଡ଼ ଥାଏ, ତ ସେଇ ନାଡ଼କୁ ହିଁ ପୁରା ମାନେ କାଟି ନେଇଛି।
ଭାଜିବା ପାଇଁ। ତ ସେଇଟା ମୋତେ ବହୁତ ହି ବଢ଼ିଆ ଲାଗେ, ବହୁତ ହି ଟେଷ୍ଟ, ଝିଅକୁ ବି ବହୁତ ହି ଭଲ ଲାଗେ। ଶାଗ ଖାଇବାକୁ ତ ଆମ ଘରେ ବହୁତ ହି, ମାନେ ଆମେ ମା ଝିଅ ବହୁତ ହି ଭଲ ପାଉ। ତ ଯେକୌଣସି ଶାଗ ହେଲେ ବି ଆମକୁ ଭଲ ଲାଗେ। ଖାସ କରି ଏ ଯେଉଁ କୋବି ପତ୍ର, କୋବି ଦିନରେ ଯେତେବେଳେ କୋବି ପତ୍ର ଶାଗ ଆସେ ନା, ତା ନାଡ଼ ଫାଡ଼ ତ ମୁଁ ଫିଙ୍ଗେନି। ଯେତେବେଳେ ଶାଗର ପାଚି ଯାଇଥିବ, ସେ ପତ୍ର ମୁଁ ଫିଙ୍ଗି ଦିଏ। କିନ୍ତୁ ଯେଉଁ ପତ୍ର କଅଁଳିଆ ପତ୍ର ଥାଏ, ଭଲ ପତ୍ର ଥାଏ, ତ ମୁଁ ବାଛି ବୁଛି ତାକୁ ଏମିତି ଭାଜି ନିଏ। ଆମେ ମା ଝିଅ ଖାଇବାକୁ ହିଁ ବହୁତ ହି ଭଲ। ତାପରେ ଏମିତିରେ ବି ସାଙ୍ଗମାନେ, ଏସବୁ ଯେଉଁ କୋବି ପତ୍ର, ମୂଳା ପତ୍ର, ଏସବୁ ବହୁତ ଭିଟାମିନ୍, ଏସବୁକୁ ନ ଫୋପାଡ଼ି ଖାଇବା ହିଁ ଦରକାର। ତ ଦେଖନ୍ତୁ, ଏଠି ମୁଁ ଲୁଣ ହଳଦୀ ଦେଇ ଦେଇଥିଲି। ଏଠି ମୋର ଭଜା ପୁରା ରେଡ଼ି ହେଇଗଲା। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ପୁରା ଦେଖିଲେ ହିଁ ମାନେ ଲୋଭ ଲାଗୁଛି। ମୁଁ ଖାଲି ଚେକ୍ କରିନେଉଛି ସିଝିଛି ନା ନାହିଁ। ଆଉ ଟିକେ ସିଝିବ। ତ ଚାଲନ୍ତୁ, ତାକୁ ପୁଣି ଟିକେ ଘୋଡ଼େଇ ଦେବା, ସେ ଭଲ ଭାବରେ ହେଇଯାଉ, ଟିକେ ଭଲ ସିଝିଯାଉ, ନ ସିଝିଲେ ଭଲ ଲାଗିବନି। ତ ଦେଖନ୍ତୁ, ମୁଁ ଘୋଡ଼େଇ ଦେଇଛି। ପୁଣି ମଝିରେ ଚେକ୍ କଲାବେଳକୁ ଏଠି ମୋର ଶାଗ ପୁରା ରେଡ଼ି ହେଇଛି ସାଙ୍ଗମାନେ। ଏବେ ମୋର ଭଜା କମ୍ପ୍ଲିଟ୍ ହେଇଗଲା। ତ ଚାଲନ୍ତୁ, ଭଜାଟାକୁ କାଢ଼ି ନେବା, ପୁଣି ଦେଖିବା କ'ଣ ଆଉ କେମିତି କ'ଣ କରୁଛି। ଆପଣମାନେ ଦେଖନ୍ତୁ ନିହାତି ଭାବରେ ଶାଗଟାକୁ ସାଙ୍ଗମାନେ କିନ୍ତୁ ଟ୍ରାଏ କରିବେ, ଶାଗଟା ବହୁତ ହି ଭଲ ଲାଗିବ। ପିଲା ଆସିଲେ ହିଁ ଖାଇବା। ତ ଚାଲନ୍ତୁ, ଭଜା ରେଡ଼ି ହେଇଗଲା, ବନ୍ଦ କରିନେବା। Welcome back ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଆସିଥିବେ। ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ବିନ୍ଦାସରେ ହିଁ ରୁହନ୍ତୁ। ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଭାତ ଯେହେତୁ ସାଙ୍ଗମାନେ ଥିଲା, ତ ଏମିତି ନର୍ମାଲି ଭଜା ଭୁଜି ହିଁ ଆଜି କରିଦେଲି, କାହିଁକିନା ସାଙ୍ଗମାନେ ବିଲକୁଲ ବି ଦେହ ଭଲ ନାହିଁ। କ'ଣ କରିବି, ବିଲକୁଲ ବି ଦେହ ଆଜି ଭଲ ନାହିଁ। ତ ସେଥିପାଇଁ ଦ୍ୱିପହରକୁ ହିଁ ରୋଷେଇ କଲି। ପିଲା ଏବେ ଆସିକି ଖାଇଲେ। ପୁଅ ତ ଯାଇଛି ଖେଳିବାକୁ, ଏପର୍ଯ୍ୟନ୍ତ ଆସେନି। ତ କ'ଣ କରିବା, ଫେସ୍ ତ ଆପଣମାନେ ଜାଣିପାରୁଥିବେ, ବିଲକୁଲ ବି ଭଲ ଲାଗୁନି। ତ ଆଜି ଏବେ ସନ୍ଧ୍ୟା ହେଲାଣି, ଯିବି ଧୂପ ଦେବି, ଘର ଫର ଓଳାଓଳି ବି କରିସାରିଲାଣି। ତ ଚାଲନ୍ତୁ, ଭିଡ଼ିଓଟା ଆପଣମାନେ ତ ଦେଖିଲେ। ଆଉ ବାକି କାଲି ବହୁତ ସାରା ଜିନିଷର ପ୍ରାଇସ୍ ପଚାରିଛନ୍ତି ଯେଉଁମାନେ, ସେମାନଙ୍କୁ କହି ରଖିବି, ମୋର ଯେଉଁ ନମ୍ବର ଦିଆଯାଉଛି ନା, ସେଇ ନମ୍ବରରେ ସାଙ୍ଗମାନେ ଆପଣମାନେ ମୋତେ ମେସେଜ୍ କରିବେ ହ୍ୱାଟ୍ସଆପ୍ରେ। ନମ୍ବର ଆପଣ ପ୍ରାଇସ୍ ବି ପାଇପାରିବେ। ଯେମିତିକି ବି ପ୍ରାଇସ୍ ସେସବୁ କମ୍ବୋ ସେଟ୍ରେ 3000 ତଳକୁ ହିଁ ଥିଲା। ଗୋଟେ 2700, ଗୋଟେ 2800 ଆଉ 2850, ଏଇ ଭିତରେ ହିଁ ଅଛି। ଯେଉଁମାନଙ୍କର ଦରକାର, ନିହାତି ଭାବରେ କହିବେ। ବହୁତ ହି ସୁନ୍ଦର ସୁନ୍ଦର କଲେକ୍ସନ୍ ଆଉ ବି ଆସିଛି, କିନ୍ତୁ ମୋତେ ଟିକେ ଟାଇମ୍ ହେଉନି, କାରଣ ନ୍ୟୁ ଇୟର୍ ଯେହେତୁ ବହୁତ ସାରା ପାର୍ସଲ୍ ପ୍ୟାକିଂରେ ରହିଯାଉଛି, ତ ଟାଇମ୍ ମୋତେ ଟିକେ ହେଉନି, ମୁଁ ଆଉ ବ୍ଲଗ୍ କରିପାରୁନି। ତ ସେଥିପାଇଁ ସମସ୍ତଙ୍କଠୁ କ୍ଷମା ମାଗିନେବି। ତ ଚାଲନ୍ତୁ, ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଭିଡ଼ିଓ ଆଜିର ଯଦି ଭଲ ଲାଗିବ, ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ତ ରହୁଛି, ଜୟ ଜଗନ୍ନାଥ। ଆଜି ଭଲ ନାହିଁ ବୋଲି ପାପୁନ ଆମର ଆଜି ଭାଇନା ପାଲଟି ଯାଇଛନ୍ତି, ଧୂପ ଦେଉଛନ୍ତି। ମୁଁ କହିଲି ପୁଅ ଟିକେ ଧୂପ ଦେଇଦେ, ତାପରେ ଖାଇବୁ। ଏବେ ତ ସାର୍ ଆମର ଖେଳିକି ଆସୁଛନ୍ତି, 5:30 ବେଳକୁ ଖେଳ ହେଇକି ଆସୁଛି ମୋ ପୁଅର। ଆଉ ତ ଖେଳିବାକୁ ତୋତେ ଭୋକ ଲାଗୁନି କିରେ? ସ୍କୁଲ ଆସି ସେମାନେ ପଳଉ ଶୀଘ୍ର ଖେଳିବାକୁ ଆଗ ପଳେଇବି ଆଗ। କେତେଟା ଧୂପକାଠି ଲଗେଇଲୁ? ତିନିଟା ଲଗେଇଲୁ?
ଆଉ କ'ଣ ଚାରିଟା ଲଗେଇବି?
ଆଉ ଗୋଟେ ଲଗେଇଥାନ୍ତ, ଚାରିଟା ଲଗେଇଥାନ୍ତୁ ନା।
କୋଉଠି ଉଠିବ?
ନହେଲେ ସେ ସେଇଠି ଯେଉଁ ସଳିତା ମୁଁ ଦେଇନଥିଲି ଦେଖେ, ସେଥିରେ ଟିକେ ତେଲ ଦେଲେ ସେ ଦିଆସିଲି ମାରିଦେଲେ ସେ ଜଳିବ। ସଳିତାକୁ ଆଣୁନୁ ଯେଉଁ ତେଲ, ହଁ ବାସ୍। ତେଣୁ ଉପରକୁ ଟିକେ ଭିଡ଼ି ଦେ ଅଖଣ୍ଡ ଦୀପଟା। ଦୀପ ଲଗେଇଲୁ ଟି? ଧୂପକାଠି ଲଗେଇକି ଠାକୁରଙ୍କୁ ଘଣ୍ଟି ଇଏ କରେ, ଘଣ୍ଟି ବଜା ଠାକୁର ଘଣ୍ଟି। ତୁଳସୀ ଗଛ ନେଇକି ଧୂପକାଠି ଏକା ଦେଇଦେ। ତଳେ ଯେଉଁ ଅଛନ୍ତି ଶିଳ ପାଖରେ ଦେ ଗୋଟେ ଧୂପକାଠି।